ବନ୍ୟା ଭିତରେ ସାପ ଭୟ। 2 ମାସରେ ସାପ କାମୁଡ଼ାର ଶିକାର ହେଲେଣି 242 ଜଣ। ସାମାନ୍ୟ ଅସାବଧାନତାରୁ ଯାଉଛି ଜୀବନ। ମାଡ଼ି ଆସିଛି ଉଛୁଳା ନଦୀ ଜଳ, ଆଉ ନଦୀ ଜଳରେ ଭାସି ଆସୁଛନ୍ତି ମାଳ ମାଳ ସାପ। ଘରେ ପଶୁଛନ୍ତି, ଶୋଇଥିବା ବେଳେ ଲୋକଙ୍କୁ ଚୋଟ ମାରୁଛନ୍ତି। ନଜର ପକାନ୍ତୁ ଏ ଚିତ୍ର ଉପରେ। ଯାଜପୁରର ଦଶରଥପୁରରେ ଚାରିଆଡ଼େ ମାଳ ମାଳ ବିଷଧର ସାପ। ନାଗ, ରଣା, ଗୋଖର, ତମ୍ପ ଭଳି ସାପ ଦେଖି ଲୋକେ ବି ଭୟଭୀତ। ଲୋକଙ୍କୁ ସତର୍କ କରି ସାପ ଧରୁଛି ସ୍ନେକ୍ ହେଲ୍ପଲାଇନ୍। ବିଶେଷଜ୍ଞଙ୍କ ପରାମର୍ଶ, ବନ୍ୟା ପାଣି କମିବା ପରେ ରାତିରେ ଘରକୁ ଯାଆନ୍ତୁ ନାହିଁ। ପାଖରେ ସବୁବେଳେ ଲମ୍ବା ବାଡ଼ି ରଖନ୍ତୁ। ଘରକୁ ଫିନାଇଲ ଓ ବ୍ଲିଚିଂରେ ସଫା ରଖନ୍ତୁ। ସାପକୁ ବାଡ଼େଇଲେ ଦୂରରେ ଫିଙ୍ଗନ୍ତୁ, ନହେଲେ ନଦୀରେ ଭସେଇ ଦିଅନ୍ତୁ।
ପ୍ରବଳ ସାପ, ରଣା ସାପ କତରୁ, ଚିତି ସାପ କତରୁ, ଆପଣଙ୍କର ବୋଡ଼ା ସାପ କତରୁ ପ୍ରବଳ ସାପ। ସାପ ଭୟରେ ଆମେମାନେ ଆତଙ୍କିତ। ଆଉ ଏଠି ବହୁତ ହଇରାଣରେ ଆମେ ରହିଛୁ ଆଉ ଭୟରେ ବି ରହିଛୁ।
ଗତକାଲି ରଣା ସାପ ଗୋଟେ ଉଦ୍ଧାରକାରୀ ମାନଙ୍କୁ ଡାକିକି ଧରେଇଲୁ। ଏସବୁ କଥା ଡର ଲାଗୁଛି। ସାପ ଦେଖିଲେ ଡର, ବିରାଟ ବିରାଟ ସାପ। ଆମେ ସାପ ବି ଚିହ୍ନିନୁ, ମାନେ ଏମିତିଆ ସାପ ଆସୁଛନ୍ତି ସବୁ ଭାସିକି। ନାଇଁ, ଆମେ ଏମିତି କେବେ ସାପ ଦେଖିନଥିଲୁ।
ଯଦି ବା କିଏ ବାଡ଼ି ମାରିଦେଇଛନ୍ତି, କେବେ ଘର ପାଖରେ ଲାଇନ୍ କରି ପକାନ୍ତୁ ନାହିଁ ଟିଭିରେ ଭିଡ଼ିଓ ସୁଟିଂ କରିବା ପାଇଁକି। ଶୀଘ୍ର ଭସେଇ ଦିଅନ୍ତୁ ପାଣିରେ। କମିଲା ପରେ ଆମେ ଫେରିବା। ଫେରିଲାକୁ ଯଦି ଫେରିବାର ଅଛି, ଆମ ଘର ଚୋରି ହେଇଯିବରେ, ଚାଲ ରାତି ରାତି ଆମେ ପଳେଇବା। ଆମେ ରାତିରେ ସେ ଘରେ ପଶିବା ନାହିଁ, କାହିଁକିନା ସାପ କେଉଁଠି କେଉଁଠି ଆଶ୍ରୟ ନେଇଥିବ ଆମେ ଦେଖିନାହିଁ।
ସରକାରୀ ତଥ୍ୟ କହୁଛି, ଗତ 2 ମାସରେ ବନ୍ୟା ପ୍ରପୀଡ଼ିତ 8 ଜିଲ୍ଲାରୁ 242 ସାପ କାମୁଡ଼ା ମାମଲା ସାମ୍ନାକୁ ଆସିଲାଣି। ସବୁଠୁ ଅଧିକ ଭଦ୍ରକରେ 70ଟି, ଯାଜପୁରରେ 57ଟି, ଜଗତସିଂହପୁରରେ 56ଟି ସାପ କାମୁଡ଼ା ମାମଲା ସାମ୍ନାକୁ ଆସିଛି। ଗତ କିଛି ଦିନରେ ସାପ କାମୁଡ଼ା ଯୋଗୁଁ ପ୍ରାୟ 10ରୁ ଅଧିକ ଜୀବନ ଗଲାଣି। ଏଭଳି ସ୍ଥିତିରେ ସାମାନ୍ୟ ଅସାବଧାନତା ଆପଣଙ୍କ ଜୀବନ ନେଇପାରେ। ସାପ କାମୁଡ଼ିଲେ ଗୁଣି ଗାରେଡ଼ି ନ କରି ତୁରନ୍ତ ହସ୍ପିଟାଲ ଯାଇ ଚିକିତ୍ସା କରିବାକୁ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ହେଲ୍ଥ ଇନଷ୍ଟିଟ୍ୟୁସନ୍ ଗୁଡ଼ା ପ୍ରାୟ ବିଭିନ୍ନ ଜାଗାରେ ଅଛି। ଆମର ରୁରାଲ୍ ଏରିଆରେ ପ୍ରାୟ ସବୁଠି CHC ଅଛି, PHC ଅଛି, ସବୁଠି ଅଛି। ସେମାନେ ଯେତେ ଶୀଘ୍ର ଆସିପାରିବେ, ଯେଉଁଟା ଆମର ନ୍ୟୁରୋଟକ୍ସିକ୍ କଣ୍ଡିସନ୍ ଗୁଡ଼ା, ତାକୁ ଯେତେ ଶୀଘ୍ର ଆଣିପାରିବେ ସେତେ ଭଲ। ଆଉ ଆଣିଲା ପରେ ଆମର ହସ୍ପିଟାଲରେ ତା'ର ଟ୍ରିଟମେଣ୍ଟ ହେବ।
ବିଧାନସଭାର ତଥ୍ୟ କହୁଛି, 2023ରୁ 2025 ମଧ୍ୟରେ 2118 ଜଣଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ସାପ କାମୁଡ଼ା ପାଇଁ ସରକାର ଏବେ 4 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦେଉଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ 10 ଲକ୍ଷ ଟଙ୍କାକୁ ଏହି ରାଶି ବୃଦ୍ଧି କରିବା ପାଇଁ ଦାବି ଉଠିଛି। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।